ମୁଁ କିଛି ଦିନ ତଳେ କହିଥିଲି କି ଅଲ୍ ପାର୍ଟି ପ୍ରେସିଡେଣ୍ଟ କଥା, ନବୀନ ବାବୁ କହିଥିଲି ଅଲ ପାର୍ଟି ପ୍ରେସିଡେଣ୍ଟ। ଆପଣ ଯଦି ବିଗତ ଦିନରେ ଯିବେ, ଗୋଟେ ଦୁଇଟା କଂଗ୍ରେସ ନେତା ବି କହିଥିଲେ କି କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ ନବୀନ ବାବୁ ଡିସାଇଡ଼୍ କରୁଛନ୍ତି। ସେଇଟା ଆମେ ବି ଜାଣିଥିଲୁ, କହିପାରୁନଥିଲୁ, କାହିଁକି ବୋଲେ ସେତେବେଳେ ପାର୍ଟିର ଡିସିପ୍ଲିନ୍ଡ ୱାର୍କର ଥିଲୁ, ଯେଉଁଟା ବି ଥିଲୁ। ହେଲେ ବିଜେପି ଗୋଟେ ଦଳ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆକାରରେ ଚାଲିବ ବୋଲିକି ଭାବୁଥିଲୁ, ବଟ୍ ସମହାଉ ଏଠି ବି ଆମେ ଫିଲ୍ କରୁଛୁ କି କେଉଁଠି ନା କେଉଁଠି ଅଲ୍ ପାର୍ଟି ପ୍ରେସିଡେଣ୍ଟ କଣ୍ଟ୍ରୋଲ କରୁଛନ୍ତି। କେଉଁ ହିସାବରେ କରୁଛନ୍ତି? ମୁଁ ନବୀନ ବାବୁଙ୍କୁ କହୁଛି, ନବୀନ ପଟ୍ଟନାୟକ, ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ତାଙ୍କୁ ମୁଁ ଅଲ୍ ପାର୍ଟି ପ୍ରେସିଡେଣ୍ଟ ଭାବରେ ସମ୍ବୋଧିତ କରୁଛି। ହେଲେ ଅଲ୍ ପାର୍ଟି ପ୍ରେସିଡେଣ୍ଟ କିଛି ନା କିଛି କେଉଁ ହେଲେ କେଉଁ ଭାବରେ କଣ୍ଟ୍ରୋଲ କରୁଛନ୍ତି, ଆଇରେ କିଛି ଡାଉଟ୍ ନାହିଁ। ଦେଖନ୍ତୁ, ଗୋପବନ୍ଧୁ ଦାସ ଗୋଟେ ଫେମସ୍ ଜିନିଷ କହିକିରି ଯାଇଥିଲେ, ଅଲ୍ ପାର୍ଟି ପ୍ରେସିଡେଣ୍ଟ ତାର ଅପୋଜିଟ୍ କାମ କରୁଛନ୍ତି। ମାନେ ଏଇଟା ଲୋକ ଅଟୋମେଟିକାଲି ମାନେ ଜାଣିଛନ୍ତି ବି, ଦେଖୁଛନ୍ତି ବି। ତାଙ୍କର ପଲିସି ହେଲା କି ମିଶୁ ଦେଶ ପାଣ୍ଠି ମୋ ପାଣ୍ଠିରେ, ଚାଲିଯିବା ଦେଶବାସୀଙ୍କ ପିଠିରେ, ଯେଉଁଟା ଗୋପବନ୍ଧୁ ଦାସ କହିଥିଲେ ତାଙ୍କ ଉଲ୍ଟା। ପ୍ଲସ୍ ୟାଙ୍କେ ତାର ଗୋଟେ ଏକ୍ସଟେନସନ୍ କରିଦେଇଛନ୍ତି। ଏକ୍ସଟେନସନ୍ ଏଇଟା ହେଲା କି ଯିଏ ବି ଅପୋଜିସନ୍ ପାର୍ଟି ଆସିଲେ, ଯେତିକି ବିରୋଧୀ ଦଳ ଆସିଲେ, ତାଙ୍କୁ କିଣି ପକାଇବା। ଏ ତିନିଟା ପଲିସିରେ ଅଲ୍ ପାର୍ଟି ପ୍ରେସିଡେଣ୍ଟ ଚାଲିଛନ୍ତି। ଆଉ ଏ ପାର୍ଟି ଛାଡ଼ିକିରି ଯଦି ଆମେ ଯେଉଁ ବି ପାର୍ଟି ଜଏନ୍ କରିବୁ, ଏଇଟା ଓଡ଼ିଶାର ଭଲ ପାଇଁ, ଓଡ଼ିଶା ଲୋକଙ୍କ ଭଲ ପାଇଁ। ଆପଣ ଯାଇକିରି 11-12 ବର୍ଷ ତଳେ ଗଠନ ହେବା ତେଲେଙ୍ଗାନା ରାଜ୍ୟକୁ ଦେଖନ୍ତୁ, ନହେଲେ ସେଇଟା ବି ଛାଡ଼ନ୍ତୁ, 20 ବର୍ଷ ତଳେ ଛତିଶଗଡ଼କୁ ଦେଖନ୍ତୁ। ଆଜି ଛତିଶଗଡ଼ର କ୍ୟାପିଟାଲ କେଉଁଠି ଅଛି? ଭୁବନେଶ୍ୱର। Still lagging behind in many things. ମାନେ ସମସ୍ୟା ବେଶୀ ଅଛି।